ଜୟ ଜଗନ୍ନାଥ। ସତରେ କ'ଣ କର୍ମ ମଣିଷକୁ ମୃତ୍ୟୁ ମୁଖରୁ ଫେରେଇ ଆଣେ? ଚାଲନ୍ତୁ ଆଜି ଜାଣିବା ଗୋଟେ ଛୋଟ ଗପଟିଏରୁ। ସଦାନନ୍ଦ ବୋଲି ଜଣେ ଗୋଟିଏ ଶିଷ୍ୟ ଥିଲେ ଏବଂ ତାଙ୍କର ଯିଏ ଗୁରୁଜୀ ଥିଲେ, ସେ ଯେଉଁ ଆଶ୍ରମର, ସିଏ ସଦାନନ୍ଦଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ସେ ଗୁରୁଜୀ ଜଣକ ବଣରେ ରହିକି ତପସ୍ୟା କରି କରି ଏତେ ବଡ଼ ସିଦ୍ଧି କରିଯାଇଥିଲେ ଯେ ସେ ସମସ୍ତଙ୍କର ଭବିଷ୍ୟତ ଦେଖିପାରୁଥିଲେ। ସେ ତାଙ୍କର ପ୍ରିୟ ଶିଷ୍ୟ ସଦାନନ୍ଦଙ୍କର ମଧ୍ୟ ଭବିଷ୍ୟତ ଦେଖିଥିଲେ କି ତାଙ୍କର 7 ଦିନ ପରେ 8 ଦିନ ଯେଉଁଦିନ ତାଙ୍କର ମୃତ୍ୟୁ ହେଇଯିବ। ଏହା ଶୁଣି ତାଙ୍କୁ ବହୁତ ଦୁଃଖିତ ହେଇଥିଲା ଏବଂ ଭାବି ଭାବି ସେ ଆଶ୍ରମକୁ ଆସି ସଦାନନ୍ଦଙ୍କୁ କହିଥିଲେ ଯେ ମୁଁ ତୁମକୁ 7 ଦିନ ପାଇଁ ଛୁଟି ଦେଉଛି ଆଉ ତୁମେ ତୁମ ଘରକୁ ଯାଇକି ପରିବାର ସହିତ ମିଶିକି ଆସ। ତ ସଦାନନ୍ଦ ମଧ୍ୟ ଖୁସି ହେଇଗଲେ, ଆରେ ଗୁରୁଜୀ ମୋତେ ବିନା କାରଣରେ ଏତେ ସୁନ୍ଦର ଛୁଟି ଦେଇଛନ୍ତି ଆଉ ମୁଁ ମୋ ପରିବାର ସହିତ ମିଶିକି ଆସିବି। ତ ସଦାନନ୍ଦ ପୁରା ଖୁସି ହୋଇ ସେ ତାଙ୍କର ସବୁକିଛି, ତାଙ୍କର ଯାହା ଯେତିକି ବସ୍ତ୍ର ସବୁ ନେଇକି ବାହାରିଲେ। ସେତେବେଳେ ବର୍ଷା ଦିନ ହୋଇଥାଏ। ଯେତେବେଳେ ବାହାରିକି ଗଲେ, ଯାଉ ଯାଉ ବାଟରେ ଗୋଟେ ବିରାଟ ବଡ଼ ଗୋଟେ ନଦୀ ପଡ଼ିଲା ଆଉ ନଦୀର ସ୍ରୋତ ବହୁତ ଜୋର ଚାଲିଥାଏ, କାରଣ ଯେହେତୁ ବର୍ଷା ଦିନ, ବର୍ଷା ହେଇଛି, ନଦୀର ସ୍ରୋତ ଚାଲିଥାଏ। ଏବଂ ସେ ନଦୀର ସ୍ରୋତ ଯିବା ଟାଇମ୍ରେ ସେ ଟିକେ ସେଇଠି ଅଟକି ଗଲେ। ଅଟକିକି ଦେଖିଲେ କି ସେଠି ଗୋଟେ ଉଇ ହୁଙ୍କା ମଧ୍ୟ ଅଛି ସେ ନଦୀର ଧାରେ ଧାରେ। ଏତେ ଜୋର ପାଣି ଜୋର ଚାଲିଛି ଯେ ଆଉ କିଛି ସମୟ ପରେ ସେ ଉଇ ହୁଙ୍କାଟାକୁ ମଧ୍ୟ ସେ ଭସେଇ ନେବ। ତ ଏହା ଦେଖି ସଦାନନ୍ଦ କହିଲେ, ଅସହାୟ ଉଇମାନେ ତା ଭିତରେ ଥିବା ସେମାନେ ବି ଭାସିଯିବେ। ସେ ସଙ୍ଗେ ସଙ୍ଗେ କ'ଣ କଲେ ନା ଗୋଟିଏ ଧାର କରିକି କେମିତି କ'ଣ ଉଇ ହୁଙ୍କାରେ ତାଙ୍କୁ ବଞ୍ଚେଇବେ ସେସବୁରେ ସେ ଲାଗି ପଡ଼ିଲେ। ଉଇ ହୁଙ୍କାଟି ଘୋଡ଼େଇଲା ପରେ ସେ ପାଣି ସ୍ରୋତଟି ଯେତେବେଳେ ସେପଟରେ କଟିଗଲା, ସେ କ'ଣ କଲେ ନା ଗେରୁଆ ବସ୍ତ୍ରଟା ଉଇ ହୁଙ୍କା ଉପରୁ ଉଠେଇ ନେଲେ ଏବଂ ପାଣିର ସ୍ରୋତ ମଧ୍ୟ କମିଗଲେ ଏବଂ ସେ ନଦୀ ପାର ହେଇକି ସେ ତାଙ୍କ ଘରକୁ ଚାଲିଲେ ଏବଂ ଏପଟରେ ଉଇମାନେ ମଧ୍ୟ ସୁରକ୍ଷିତ ହେଇଗଲେ। ତ ଦେଖୁ ଦେଖୁ କେତେବେଳେ ଯେ ସମୟ କଟି ଯାଇଥିଲା ଆଉ 7 ଦିନରୁ 8 ଦିନ ମଧ୍ୟ ହେଇଗଲାଣି, ସଦାନନ୍ଦଙ୍କୁ ଜଣାପଡ଼ୁନି, କାରଣ ସେ ଯେହେତୁ ଘରକୁ ଯାଇଛନ୍ତି। ଯେଉଁମାନେ ଆମେ ବି ଏମିତି ଘରକୁ ଗଲେ କେତେବେଳେ ବି ଆମମାନଙ୍କର ସମୟ ପଳାଏ, ଆମେ ଜାଣିପାରୁନା ପରିବାର ମାନଙ୍କ ସହିତ। ସଦାନନ୍ଦର ମଧ୍ୟ ସେମିତି ହେଇଛି। କିନ୍ତୁ 9 ଦିନ ସମୟ ବେଳକୁ ସଦାନନ୍ଦଙ୍କର ମନେ ପଡ଼ିଛି, ଆରେ ଗୁରୁଜୀ ତ ମୋତେ କହିଥିଲେ 8 ଦିନ ବେଳକୁ ମୋତେ ଆଶ୍ରମରେ ପହଞ୍ଚିବାର ଅଛି। ତ ସଦାନନ୍ଦ କ'ଣ କଲେ, 9 ଦିନ ହେଇଗଲାଣି, ସଦାନନ୍ଦ ସଙ୍ଗେ ସଙ୍ଗେ କ'ଣ କଲେ ନା ବାହାରି ପଡ଼ିଲେ ଆଶ୍ରମକୁ। ଏପଟରେ କିନ୍ତୁ ଗୁରୁଜୀ ଚିନ୍ତା କରୁଥାନ୍ତି, ଆଜିକୁ 9 ଦିନ ହେଇଗଲାଣି, ସଦାନନ୍ଦଙ୍କର ମୃତ୍ୟୁ ବି ହୋଇସାରିଥିବ, ଶେଷ ଥର ପାଇଁ ମୁଁ ତାଙ୍କୁ ଦେଖି ବି ପାରିଲିନି। ତ ଏହା ଭାବୁ ଭାବୁ ସିଏ ଦେଖିଲେ ଆଶ୍ରମ ଆଡ଼କୁ ଜଣେ ଗେରୁଆ ବସ୍ତ୍ର ପିନ୍ଧି ମାଡ଼ି ଆସୁଛନ୍ତି। ତ ସିଏ ଯାଇକି ପାଖରେ ଯାଇକି ଦେଖିଦେଲା ବେଳକୁ ଯେହେତୁ ସଦାନନ୍ଦ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସଦାନନ୍ଦକୁ କୁଣ୍ଢେଇ ଧରିଲେ ଏବଂ ବହୁତ ଜୋରସେ କାନ୍ଦିଲେ। ଏବଂ ସଦାନନ୍ଦ ପଚାରିଲେ, ଗୁରୁଜୀ ଏସବୁ ଆପଣ କ'ଣ କରୁଛନ୍ତି, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ନା ନାଇଁ, ତୁମେ ଠିକ୍ ଅଛି, ଏହା ଦେଖି ମୁଁ ଖୁସି। ତ ଏମିତି କିଛି ଟାଇମ୍ ପରେ ଦୁଇ ଜଣ ଗୁରୁ ଏବଂ ଶିଷ୍ୟଙ୍କର ମିଳନ ପରେ ଗୁରୁଜୀ ତାଙ୍କୁ ପଚାରିଲେ, ସଦାନନ୍ଦ, ତୁମେ ଗଲାବେଳେ ବାଟରେ ତୁମେ କ'ଣ କ'ଣ କରିଥିଲ, ମୋତେ ଟିକ୍ ନିକ୍ ଭାବେ ସବୁ ଜଣାଅ। ତ ସଦାନନ୍ଦ କହିବାକୁ ଲାଗିଲେ, ମୁଁ ତ ସେମିତି କିଛି କରିନି, ହେଲେ ଗୋଟାଏ କାମ କରିଛି। କ'ଣ ନା ଉଇ ହୁଙ୍କା ଥିଲା ଗୋଟେ ସେଠି, ଯେଉଁଠିକି ନଦୀ ସ୍ରୋତରେ ସେଇଟା ଭାସି ଯାଇଥାନ୍ତା, ଆଉ ମୁଁ ସେଇ ଉଇ ହୁଙ୍କାକୁ ବଞ୍ଚେଇଛି, ସେଠି ଥିବା ଉଇମାନଙ୍କୁ ମୁଁ ସେଠି ତାଙ୍କ ଜୀବନ ରକ୍ଷା କରିଛି। ତ ଏହା ଶୁଣିକି ଗୁରୁଜୀ ଖାଲି ଏତିକି କହିଲେ, କୃତ କର୍ମର ଫଳ ନିହାତି ମିଳିବ। ତ ସଦାନନ୍ଦ ବୁଝିପାରିଲେନି। ସଦାନନ୍ଦ କହିଲେ, କ'ଣ କହୁଛନ୍ତି ଆପଣ ଗୁରୁଜୀ? ତ ଗୁରୁଜୀ କ'ଣ କଲେ ନା ତାଙ୍କୁ ସବୁ କଥା ବୁଝେଇଦେଲେ। ତ ଏଇଠୁ ଆମେ ଗୋଟେ ଶିକ୍ଷା ପାଉଛେ, ଆମ କର୍ମ ଯଦି ଭଲ ହୋଇଥାଏ ନା, ଆମ ମୃତ୍ୟୁ ମଧ୍ୟ ଟଳିଯିବ। ବାସ୍ ଆମକୁ କେବଳ ଭଲ କର୍ମ କରିବାର ଅଛି। ଆମ ଠିକ୍ ଅଛି, ଆମେ ଯଦି ଖରାପ କରୁଛେ କି ଭଲ କରୁଛେ, ଯାହା ପାଇଁ ବି କରୁଛେ, ଯେ ସେଇ ଲୋକ ଦ୍ୱାରା ହିଁ ଆମକୁ ଭଲ ଖରାପ ମିଳିବ, ତାହା କିଛି ସେମିତି କିଛି କେଉଁଠି କିଛି ହୁଏ ହିଁ ନାହିଁ। କିନ୍ତୁ ହଁ, ଯଦି ଆମେ କେବେ କାହାକୁ ସାହାଯ୍ୟ କରିଥିବା, ସେଇ ଲୋକଠାରୁ ଆମେ କେବେ ସାହାଯ୍ୟ ପାଇବାନି, କିନ୍ତୁ ଆମର ଅସୁବିଧା ଯେତେବେଳେ ଆମର ଅସୁବିଧା ଯାହା ବି ହୋଇଥିବ, ସେଇ ସମୟରେ ଆମକୁ କେହି ନା କେହି ଜଣେ ଆସିକି ଆମକୁ ସାହାଯ୍ୟ କରିନେବ। ବାସ୍ ଏତିକି ଆମେ ରଖିକି ଆମ କର୍ମ କରିବା। ଦେଖୁନାହାନ୍ତି ଏଠି କେମିତି କର୍ମ ଭଲ ଅଛି ବୋଲି ତାଙ୍କ ମୂର୍ତ୍ତି ମଧ୍ୟ କେମିତି ଟଳିଗଲା। ତ ଆମେ ଯଦି କାହାର ଜୀବନ ବଞ୍ଚେଇଛେ, ତ ଆମର ମୃତ୍ୟୁ ଟାଇମ୍ରେ କି ଆମ ଜୀବନ ବଞ୍ଚିଥିବା ଯାଉଥିବା ଟାଇମ୍ରେ ସେ ଆମ ଜୀବନ ବଞ୍ଚିଯିବ। ତ ସେଥିପାଇଁ ଆମେ ସବୁବେଳେ କର୍ମ ଭଲ କରିବା, କାରଣ ଉପରେ ଜଣେ ଅଛନ୍ତି ଯିଏକି ଆମକୁ ସବୁ ଦେଖୁଛନ୍ତି ଭଲ ଖରାପ କରୁଥିବାର। ତ ଆମେ ଯେମିତି କରିବା ଆମେ ସେମିତି ପାଇବା। ତ କର୍ମ ବଡ଼ ନା ମୃତ୍ୟୁ ବଡ଼, ଆପଣ ଏଇଟା ଏବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜୟ ଜଗନ୍ନାଥ। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥାଏ, ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି।